ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ତୁରନ୍ତ ହତ୍ୟା ମାମଲା ଦାୟର କରି ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଧାନସଭାକୁ ଚଳାଇ ନ ଦେବା ପାଇଁ ଧମକ ଦେଇଛି ବିଜେପି। ମୃତ ମହିଳାଙ୍କ ଚରିତ୍ର ସଂହାର କରିଥିବାରୁ ଏସ୍ପିଙ୍କ ବହିଷ୍କାର ଦାବି କରିଛି ଦଳ। ସେହିପରି ମହିଳା କମିଶନ ଅଧ୍ୟକ୍ଷଙ୍କ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ବିଜେଡି କହିଛି, ଏହି ମାମଲାରେ ପ୍ରହେଳିକା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି ବିଜେପି।
ଥମୁନି ସ୍ମିତାରାଣୀ ମୃତ୍ୟୁ ବିବାଦ। ବିଧାନସଭା ଅଚଳ କରିବାକୁ ଧମକ ଦେଲା ବିଜେପି। ଧର୍ମଶାଳା ବ୍ଲକ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ମାମଲାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଗତକାଲି ଗ୍ରାଉଣ୍ଡ ଜିରୋରେ ତଥ୍ୟ ଅନୁସନ୍ଧାନ କରିବା ପରେ ଆଜି କଡ଼ା ଆଭିମୁଖ୍ୟ ଦେଖାଇଛି ଦଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପ୍ତ ନାୟକ କହିଛନ୍ତି, ସ୍ମିତାରାଣୀ ମୃତ୍ୟୁ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ବିଧାନସଭାକୁ ଅଚଳ କରିଦିଆଯିବ। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ଏହି ମାମଲାରେ ପ୍ରହେଳିକା ସୃଷ୍ଟି କରୁଛି। ଯଦି ତଥ୍ୟ ପ୍ରମାଣ ରହିଛି ତେବେ ପୋଲିସ ଏବଂ କୋର୍ଟକୁ ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ।
ଯଦି ସତରେ ତଥ୍ୟ ପ୍ରମାଣ ଅଛି, ଯେଉଁ କାହାଣୀ ସେମାନେ କହୁଛନ୍ତି ସେ କାହାଣୀରେ କୌଣସି ସତ୍ୟାସତ୍ୟ ଅଛି, ସେ ତଥ୍ୟ ପ୍ରମାଣକୁ ପୋଲିସ କିମ୍ବା କୋର୍ଟରେ କାହିଁକି ଦେଉନାହାନ୍ତି? ଗୋଟେ ଅସତ୍ୟକୁ ବାରମ୍ବାର ଦୋହରେଇଲେ ସେ ଅସତ୍ୟଟି ତ ସତ୍ୟରେ ପରିଣତ ହେଇଯିବନି।
ବିଜେପିର ଦାବି ହେଉଛି, ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ହତ୍ୟା ମାମଲା ଦାୟର ହେଉ, ଏସ୍ପି ଓ ମହିଳା କମିଶନକୁ ବହିଷ୍କାର କରାଯାଉ। ଏହି ମାମଲାରେ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ।
ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ।
ଯଦି ସରକାର ସିବିଆଇ ତଦନ୍ତ କରିବାକୁ ପଛଘୁଞ୍ଚା ଦିଅନ୍ତି ଏବଂ ସ୍ମିତାରାଣୀ ବିଶ୍ୱାଳକୁ ଯଦି ନ୍ୟାୟ ନ ମିଳେ, ନିଶ୍ଚିତ ରୂପେ ଭୁବନେଶ୍ୱର ରାଜରାସ୍ତାରେ ନିଆଁ ଲାଗିବ ଏବଂ ବିଧାନସଭା ଆରମ୍ଭ ହେଉଛି। ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହେବ କଂଗ୍ରେସ ଦଳ ତରଫରୁ। ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ଏ ଇସ୍ୟୁକୁ ଆହୁରି ଆଗକୁ ବଢ଼େଇବ।
କିଏ କ'ଣ କହୁଛି ମୁଁ ଜାଣିନି, ମୁଁ ସେଟା ଶୁଣିବାକୁ ମଧ୍ୟ ଚାହୁଁନି। ମୋର ଯାହା ପାୱାର ଅଛି, ଆଜ୍ ଏ ଓମେନ୍ କମିଶନ ହିସାବରେ ଆମକୁ ଯେଉଁ ପାୱାର ଦିଆଯାଇଛି, ଆମେ ସେଇ ଅନୁସାରେ କାମ କରୁଛୁ।
ଏହି ମାମଲାରେ ନ୍ୟାୟ ନ ମିଳିଲେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ବିଜେପି କହିଛି। ଧର୍ମଶାଳାରୁ ବିମଳପତି, କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ବିଶ୍ୱଜିତଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।